ଭାଇନା, ଗୋଟେ ପାଣି ବୋତଲ ଦେଲେ।
ଆଜ୍ଞା।
ନାଇଁ ନାଇଁ, ଇକେନ୍ ଦିଅନ୍ତୁ। ସ୍ୱଦେଶୀ ଆପଣାନ୍ତୁ, ବିଦେଶୀ ହଟାନ୍ତୁ।
ଇ କେନ୍ ପିଅନ୍ତୁ, ସୁସ୍ଥ ରୁହନ୍ତୁ।
Bisweswari Medical Store, G43, shop number 14, VSS Nagar. Contact number 9437132195.
5 ବର୍ଷ ହେବ ଆବାସ ଯୋଜନାରୁ ବାଦ ପଡ଼ିଛି ପୋଡ଼ାଗୁଡ଼ା ଗ୍ରାମ। ସରକାରୀ କର୍ମଚାରୀଙ୍କ ଅବହେଳା ହେଉ ଅବା ଡାଟାବେସ୍ରେ ତ୍ରୁଟି ଯୋଗୁଁ ହେଉ, ନେତା ମନ୍ତ୍ରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ଦୀର୍ଘ 5 ବର୍ଷ ହେବ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମର ଲୋକଙ୍କୁ ଆବାସ ଯୋଜନାରେ କାହାରିକୁ ଘର ଖଣ୍ଡେ ମିଳିନାହିଁ। ଫଳରେ ଅନେକ ପରିବାର ଝାଟି ମାଟି ତଳେ ରହୁଛନ୍ତି। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଘର କିଛିଟା ପୁଣି ଦେବା ନା, ଗରିବ ଲୋକ ଆଜ୍ଞା।
କେତେ ବର୍ଷ ହେଲା ଘର?
ହେର୍ କେତେ ଦିନ ବୁଢ଼ୀ ହେସୁ ନା, ଘର ନି ଦେବାର ନା ଆମକେ।
କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତରୁ 2016ରେ ପଞ୍ଚାୟତ ବିଭାଜନ ହୋଇ ନୂଆ ପଞ୍ଚାୟତ ରୂପେ ପୋଡ଼ାଗୁଡ଼ା ପଞ୍ଚାୟତ ଗଠନ ହୋଇଥିଲା। ହେଲେ ନୂତନ ପଞ୍ଚାୟତ ଗଠନ ପରେ ପୋଡ଼ାଗୁଡ଼ା ପଞ୍ଚାୟତରେ ରହିଥିବା ୩ ରାଜସ୍ୱ ଗ୍ରାମ ନେଡ଼ିଗୁଡ଼ା, ମଙ୍ଗଳପୁର ଓ ପୋଡ଼ାଗୁଡ଼ା ମଧ୍ୟରୁ ପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମର ନାମ ସରକାରୀ ଡାଟାବେସ୍ରେ ନାହିଁ। ଏଣୁ 2015-16ରୁ ପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମ ଅଧୀନରେ ଥିବା କୁଳେରଗୁଡ଼ା, କଲୋନୀପଡ଼ା, ଆମଗୁଡ଼ା, ସିନାପଡ଼ା, ସୌରୀପଡ଼ା, ହେଲମେଟ ଗାଁରେ ରହୁଥିବା ବିପିଏଲ ଗରିବ ଶ୍ରେଣୀର ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ।
ଘର ନେଇ ଦୁଆର ନେଇ ବୁଢ଼ା ହେଇଯାଉଛୁ ନା, ଡାଡ଼ି ମେଚ ପାଚି ଯାଉଛେ, ଘର ଗୋଟେ ନେଇ ମିଲବାର। କେତେ ଅବସ୍ଥା ନେଇ ଆମେ ଅଛୁ। ହେନ୍ତି ତ ବୁଢ଼ା ଲୋକ ଜଣେ ଜଣେ ଯେ କାଗଜପତ୍ର କେ କେନ୍ ଜାଗା ଖବର ସେ ଦଉଛତ କି କେନ୍ତା ସେ କରୁଛତ, ସେଟା ନେଇ ଯିବାର ନା।
ଗ୍ରାମରୁ ପ୍ରାୟ 900ରୁ ଉର୍ଦ୍ଧ୍ୱ ଭୋଟର ଥିବାବେଳେ ଜନସଂଖ୍ୟା ପ୍ରାୟ 2500। ଆବାସ ଯୋଜନାରେ ସାମିଲ ହେବା ପାଇଁ ପୋଡ଼ାଗୁଡ଼ା ଗ୍ରାମବାସୀ ଅନେକ ସମୟରେ ଜିଲ୍ଲା ପ୍ରଶାସନଙ୍କ ଠାରୁ ମନ୍ତ୍ରୀ ବିଧାୟକଙ୍କୁ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ କୌଣସି ସମାଧାନର ବାଟ ବାହାରି ନାହିଁ। କେବଳ ମିଛ ପ୍ରତିଶ୍ରୁତି ହିଁ ମିଳୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସରପଞ୍ଚ କେ ଜାନୁଛେ, ମେମ୍ବର କେ ଜାନୁଛେ, ପୁଣି ଆବା ଆବା ବୋଲତେ ଠକି ଦଉଛତ।
କେନ୍ତା ରହୁଛ ଏବେ ତମେ?
ଝାଟି ଘର ନା ଅଛୁ। କେବେ କାଲି ପୁଣି ଆମ ଘର ଗୋଟେ ନେବା ନା, ବୁଢ଼ୀ ହେନୁ ନା ବୁଆ।
ଆବାସ ଯୋଜନାରେ ଘର ନ ମିଳିବା କାରଣରୁ ଝାଟି ମାଟି ତଳେ ପିଢ଼ି ପରେ ପିଢ଼ି ଅନେକ ଲୋକ ରହିଆସୁଛନ୍ତି। ଏମିତି ବି ଦେଖିବାକୁ ମିଳିଛି ଯେ ଗୋଟେ ଘରେ ଗୃହପାଳିତ ପଶୁ ଆଉ ମଣିଷ ମଧ୍ୟ ରହୁଛନ୍ତି। ହେଲେ କର୍ମଚାରୀଙ୍କ ଅବହେଳା କାରଣରୁ ଏହି ଦୁର୍ଦ୍ଦଶା ସହୁଛନ୍ତି ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀ। ଏନେଇ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଏ ବିଷୟରେ ଜାଣିନାହିଁ, ତଦନ୍ତ କରିବା ପରେ ଯଦି କିଛି ଟେକ୍ନିକାଲ ଅସୁବିଧା ରହିଛି ତାକୁ ନେଇ ଜିଲ୍ଲା ପ୍ରଶାସନକୁ ଜଣାଇବି ଓ ଆଗାମୀ ଦିନରେ କେମିତି ପୋଡ଼ାଗୁଡ଼ା ରାଜସ୍ୱ ଗ୍ରାମର ହିତାଧିକାରୀମାନେ ଆବାସ ଯୋଜନାରେ ଘର ପାଇପାରିବେ ସେଥିପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମୁଣ୍ଡ ଗୁଞ୍ଜିବାକୁ ଏହି ଗରିବ ଲୋକଙ୍କୁ ଘର ଖଣ୍ଡେ ମିଳୁଛି। ରାଜୁ ପାହାଡ଼ଙ୍କ ସହ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। PB Enterprises, Chakeisiani Club Road. All types of PVC door frames, flush door, FRP door, ply door and aluminium works available here. Contact number 9124024095, 9437382558. Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.